ନିଆଳି ଟୋକା। ଓକେ। ନିଆଳି ଟୋକା ମାନେ ସମସ୍ତେ ପୁରା ହିଟ୍ ହେଇ ଅଛନ୍ତି ତାହେଲେ। Okay, that's great, that's so amazing. ବହୁତ ବଢ଼ିଆ କଥା। ୱେଲ୍, ନମସ୍କାର, ମୁଁ ଅଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା ଆଉ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଅଛି for this beautiful evening of Niali Mahotsav. Thanks a lot to everybody who is present over here, କାରଣ ଆପଣମାନଙ୍କର ଅଡିଏନ୍ସ ବୃନ୍ଦମାନେ ଏଇଠି ଅଛନ୍ତି ଆମକୁ ମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ, ସେଇଟା ସବୁଠାରୁ ବଡ଼ କଥା। That's a big thing. Thanks a lot to all the beautiful audience present over here, and I'm so glad କି ମୁଁ ଏଇଠି ଆସିବାର ମୋତେ ଅପରଚ୍ୟୁନିଟି ମିଳିଛି। ଯେମିତି ସମସ୍ତେ ଜାଣିଛନ୍ତି, ନିଆଳି ଫେମସ୍ ତାଙ୍କ ଛେନା ପାଇଁ। ଓଡ଼ିଶା କ'ଣ, ଇଣ୍ଡିଆ ସାରା ଫେମସ୍। ଓକେ, ହଉ, ଠିକ୍ ଅଛି। ମୁଁ ନିଆଳି ଛେନା ଗୀତଟା ଗାଇବି ନିଶ୍ଚିତ, କାରଣ ନିଆଳି ମହୋତ୍ସବରେ ଆସିଛି। ଓକେ, ବଟ୍ ତା ପୂର୍ବରୁ ଗୋଟେ ଆପଣମାନେ ମୋତେ ଗୁଗଲି ମ୍ୟାଡ଼ାମ ହିସାବରେ ଦେଖିଥିବେ ମିଷ୍ଟର ନନସେନ୍ସରେ। ଓକେ, ଠିକ୍ ଅଛି। ତ ସେ ଗୁଗଲି ମ୍ୟାଡ଼ାମର ଗୋଟେ ଡାଇଲଗଟେ କହୁଛି। ଓକେ, ଯଦି ଗୁଗଲି ମ୍ୟାଡ଼ାମର ଡ୍ୟୁଟି ଏଇଠି ଥାନ୍ତା, ସେ କ'ଣ କହିଥାନ୍ତା? ଓକେ, ମୁଁ ହଉଛି ଇନ୍ସପେକ୍ଟର ମିସ୍ ଗୁଗଲି। ହସ ମୋର ଖିଲି ଖିଲି, ମୁଁ ଭାରି ଚୁଲବୁଲି, ଆଉ ହଁ, ଜମା ବି ସହିବି ନାହିଁ ନନସେନ୍ସ ଗିରି। କାରଣ ଯିଏ ମିଷ୍ଟର ନନସେନ୍ସ ହେବ, ତାକୁ ଡାଇରେକ୍ଟ ନିଆଳିର ହାଜତ ଭିତରେ ପକେଇଦେବେ ନିଆଳି ପୋଲିସ ଷ୍ଟେସନରେ, ବୁଝିଲ? ଆଜି ଗୁଗଲି ମ୍ୟାଡ଼ାମର ଡ୍ୟୁଟି ମାନେ ଚଳିବ ନାହିଁ ନନସେନ୍ସ ଗିରି, ଓନ୍ଲି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଉ ଏଣ୍ଟରଟେନମେଣ୍ଟ। ବୁଝିଲ ନା ନାଇଁ? ଜମା ବି ହବନି ମିଷ୍ଟର ନନସେନ୍ସ, କାରଣ Googly madam is on duty. Well, ଏଇଟା ତ ଥିଲା ଗୋଟେ ଛୋଟ ଡାଇଲଗ। ଯଦି ଗୁଗଲି ମ୍ୟାଡ଼ାମ ଏଇଠି ଡ୍ୟୁଟିରେ ଥାନ୍ତା, ସେ କ'ଣ କହିଥାନ୍ତା? ୱେଲ୍, ଏଇଠି ମୋ ମ୍ୟୁଜିସିଆନ ମାନେ ଭାଇମାନେ ତ ଏବେ ଆସିନାହାନ୍ତି, କିନ୍ତୁ ତଥାପି ମୁଁ ଏବେ ଗୋଟେ ଗୀତଟେ ଗାଇ ଦଉଛି।
ତୋ ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ। ଓ ତୋ ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ। ଧରି ଏଇ ମନ ଧୋକା ପବନରେ ଚାଲି ଦୋଳୁଥିଲା ତୋ ମିଠା ସପନରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋ ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ରାଗ। ତୋ ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ରାଗ। ରୂପେଲି ଓଠ ଧରେ ତୋ ନାଁ ଶବଦରେ ମହକ ଭରୁଥିଲା ତୋ ନୂଆ ଦରଦରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋ ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ।
ତୋ ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ରାଗ।
ଡରି ଡରି ଯେବେ ମତେ ଚାହୁଁଥିଲୁ, ଲାଜେ ଲାଜେ ଜଳି ସରି ଯାଉଥିଲୁ। ଓ ଡରି ଡରି ଯେବେ ମତେ ଚାହୁଁଥିଲୁ, ଲାଜେ ଲାଜେ ଜଳି ସରି ଯାଉଥିଲୁ।
ଡର ଲାଗୁଥିଲା କାଳେ କିଏ ଦେଖି ଘରେ କହିଦବ ହେ ରାଜା ସାଥୀ।
ଲୁଚିଲେ ଏଇ ପ୍ରେମ ସେ କଣ ଲୁଚି ପାରେ, ସହଜେ ଧରା ପଡ଼େ ଏ କଥା ଦୁନିଆରେ, କିଏ ଚାପିଲା ଦେହ ସାରା ରଙ୍ଗ।
ତୋ ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ରାଗ।
ତୋ ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ। ତୋ ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ।
ପଛପଟେ ଆଖି ପାଉନି। ବାह ବାହ ବାହ, କି ସୁନ୍ଦର ଚିନ୍ତାଧାରା! ଓହୋ, ଆପଣମାନେ ନଥିଲେ ତ କିଛି ହବ ନାହିଁ ଆଉ।
ମୋଟାଳିଆ, ପେଟାଳିଆ, ଡେଙ୍ଗାଳିଆ, ଗେଡ଼ାଳିଆ, ନଣ୍ଡାଳିଆ ଭାଇ ରହିଲେ, ସେମାନଙ୍କୁ ମୋର ଗୋଟେଇ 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 ଆଲିଙ୍ଗନ। ଯେତେକ ପାନ ପୁଡ଼ିଆ ସଫଲ ଗୁଟୁକା କଳରେ କଚ କଚ କରି ଜାକି ଦେଇଛନ୍ତି, ସେମାନଙ୍କୁ ମୋର ଅଭିନନ୍ଦନ। ଆଉ ଯୋଉମାନେ ୱାଟର ସହିତ ହାଲକା କ୍ୱାର୍ଟର ମିଶାଇ ଧକ ଧକ କରି ଠିଆ ଠିଆ ଟେକି ଦେଇ ଆଖିଟାକୁ ନାଲି ପକେଇ ଭଦ୍ରଲୋକଙ୍କ ଭଳିଆ ଠିଆ ହେଇଛନ୍ତି, ସେମାନଙ୍କୁ ମୋର ଭକ୍ତିପୂର୍ଣ୍ଣ ଚୁମ୍ବନ। ଆଉ ଯୋଉ ଭାଇମାନେ ପଛପଟେ ନାଲି ଡ୍ରେସ୍ ପିନ୍ଧି ଛିଡ଼ା ହେଇଛନ୍ତି, ସେମାନଙ୍କୁ କିଛି କହିବିନି, ଖାଲି ଏତିକି କହିବି, "ଇ, ଚାଲନ୍ତୁ।" ଯାହା ହଉ, ବହୁତ ଭଲ କଥା। ଆମେ ଆଜ୍ଞା ଗୋଟେ ଖୋଲାମେଲା କଥା କହିବି, ଗୋଟେ କଥା ଖୋଲି କହିବି, ଖୋଲି କହିବି ନା ଜାକିକି କହିବି? ଖୋଲିକି ମାନେ ମନ ଖୋଲିକି, ଜାକିକି ମାନେ ପାନ ଜାକିକି। ଯଦି ଆପଣ ବାଧ୍ୟ କରୁଛନ୍ତି ତାହେଲେ ଖୋଲିକି କହୁଛି। ଯେତେ ପ୍ରୋଗ୍ରାମ ଆମେ କରିଛୁ, ମୋ ଦେଢ଼ ଶାଶୁଙ୍କ 1.5 ଇଞ୍ଚ ପେଣିର ବାଣ, ଯେତେ ପ୍ରୋଗ୍ରାମ କରିଛୁ, wonderful mind blowing, wonderful mind blowing। ଗୋଟେ ଜୋରଦାର ତାଳି ହେଇଯାଉ ଏଇ ପ୍ରୋଗ୍ରାମ ପାଇଁ। ଅବଶ୍ୟ ଯୁଆଡେ ଯାଉଛୁ ଏମିତି ଟେକି ଟେକି କହୁଛୁ, ଏମିତି ସିନା ଟେକିଲେ ଆର ବର୍ଷକୁ ପ୍ରୋଗ୍ରାମଟା ମିଳିବ। କାରଣ କଥାରେ ଅଛି, କଥା କହି ତୋଷି ମନ, ଚିତା କାଟିବ ଘନ ଘନ। ମୁଁ ଭାବୁଛି ଆଉ ଗୋଟେ କିଛି ଦିନ ଗଲେ ତାଟିଆରେ ଟିକେ ସୋରିଷ ଆଉ ରସୁଣ ଫୁଟେଇକି ଆଣି ଖାଲି ତେଲ ମାରି, ସାର୍ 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 ସାର୍, ଏମିତି କଲେ ଆଜ୍ଞା ପ୍ରୋଗ୍ରାମ ମିଳିବ। କାରଣ ଆପଣମାନେ ଜାଣିଥିବେ, ଆପଣଙ୍କ ସଂସ୍ପର୍ଶରେ ବହୁତ ଲୋକ ଅଛନ୍ତି ଯେ ଆଜ୍ଞା ମିଠା ମିଠା କଥା କହିବେ, କିନ୍ତୁ ପଛରେ ଚିତା କାଟି ଦଉଥିବେ। ଅଛନ୍ତି ନା ନାହିଁ? ସେଭଳିଆ ଲୋକଙ୍କ ଠାରୁ ଆଜ୍ଞା 12 ହାତ ଦୂରରେ ରୁହନ୍ତୁ, ମୁଁ ଏତିକି କହିବି। ଆଉ ଯେତେଟା ଭାଇମାନେ ଏପଟେ, ଯାହା ହଉ, ଏ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏଠି ଗୋଟେ ଭାଇ ଅଛି। ହଁ ଭାଇ, ହଁ, ଏଇଠି ମୁଁ ଅଛି। ହଁ, ନାଲି ଡ୍ରେସ୍ ପିନ୍ଧିଛନ୍ତି, ନାଲି ଆମ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମୁଁ ଆସିଲା କଣ ଦେଖୁଛି, ଇଏ ଭାଇ ଯୋଉ ବସିଛନ୍ତି, ଇଏ ଯୋଉ କ୍ୟାମେରାଟାକୁ ଧରି ବସିଛନ୍ତି, ଓଟିଭି ରିପୋର୍ଟର ବି ସେତିକି ଫଟୋ ଉଠେଇବନି। କାହିଁ ଏମିତି ହଉଛି ମୋ ଧନ? ଆଇଲ ଟିକେ କାଖେଇକି ଗେଲ କରିଦେବି, ଦେହ ବାୟା କରିଦେବି ତତେ। ପିଇସା ଅଛନ୍ତି, କୁଆଡେ ଯାଉନାହାନ୍ତି। ତମେ ତ ନଥିଲେ କିଛି ହବନି ଆଉ।